Welcome back to my channel. ମୁଁ ସୁଚେତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ଆଜିର ଆମ କ୍ଲାଇମେଟ୍ଟା ବହୁତ ହି ବଢ଼ିଆ ଅଛି। ତ ଆଜି ହେଉଛି ଟ୍ୟୁଜଡ଼େ। ତ ଟ୍ୟୁଜଡ଼େରେ ଆଜି ମୁଁ କ'ଣ କ'ଣ କଲି ସବୁ ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଏଇଟା ଆମ ଘର ଅଧା କାମ ସରିଗଲାଣି, ଝାଡ଼ୁ ମରା ଏସବୁ। ତ ମୋ ନାନୀ ଯାଇଛି ଏବେ ଗାଧେଇ, ତ ସେ ଆସିବା ଭିତରେ ମୁଁ ଯାଉଛି ପୂଜାଟା କରିନେବି। ପୂଜା କଲା ପରେ ଆମେ ବ୍ରେକଫାଷ୍ଟ ବନେଇକି ଖାଇବୁ। ତ ଦେଖିପାରୁଥିବେ, ଆଜି ପଛଆଡ଼େ ଆମର ଖରା ଏପର୍ଯ୍ୟନ୍ତ ଆସିନି। ଟାଇମ୍ ହେଇଗଲାଣି 8ଟା। ତ ଆଜିର ପାଗ ଟିକେ ମେଘୁଆ ଅଛି, କାହିଁ ଏବେ ପର୍ଯ୍ୟନ୍ତ ଗରମ ଲାଗିନି। ତ ଭିଡ଼ିଓଟିକୁ ଏଇଠୁ କଣ୍ଟିନ୍ୟୁ କରନ୍ତୁ। ତ ଏଠି ବନଉଛି ଆମର ବ୍ରେକଫାଷ୍ଟ ପାଇଁ ଉତ୍ତପମ, ଆଉ ଏପଟେ ବସିଛି ଆମର ଚାହା। ତ ଏଇଟା ହେଲା ପରେ ଆମେ ଖାଇବୁ। ତ ଏଠି ଆମର ଚାହା ଆଉ ଉତ୍ତପମ ହେଇଗଲା ରେଡ଼ି। ତ ଏବେ ଆମେ ଯାଉଛୁ କରିବୁ ଆମ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ପରେ ଆପଣଙ୍କ ସହିତ ଦେଖା ହେବି। ତ ଏଥିରେ କିଛି ଆଡ଼୍ ହେବ ମୁଢ଼ି। ତ ବ୍ରେକଫାଷ୍ଟ ସରିଲା ଆମର। ତ ଏବେ ଆମେ ଲଞ୍ଚ ପାଇଁ ପ୍ରିପେୟାର କରୁଛୁ। ତ ଦେଖନ୍ତୁ, ଏଇଟା ଗୋଟେ ପଟେ ବସିଛି ଭାତ ଆଉ ଏପଟେ ବସିଛି ଡାଲି। ତ ଡାଲି ମୁଁ ଆଜି ମୁଗ ଡାଲି କରିଛି, ଆଉ ଭାବୁଛୁ ଶାଗ କରିବୁ ଆଉ କଲରା ଯେଉଁଟାକି ପ୍ରାୟ ସମସ୍ତେ ଘରେ ଖାଆନ୍ତି, ଗୋଟେ ଗୋଟେ ଦିନ ଛଡ଼ା ଗୋଟେ ଦିନ ଖାଆନ୍ତି ସେମାନେ। ତ କଲରା ଭଲ ବି ଲାଗେ, ଦେହ ପାଇଁ ବି ବହୁତ ଭଲ, ସମସ୍ତେ ଖାଇବା କଥା।
ତ ଏଠି ଆମର ବଛା ଚାଲିଛି ମୂଳା ପତ୍ର, ଯେଉଁଟାକି ମୋ ନାନୀର ଭାରି ପ୍ରିୟ। ତା ଝିଅ ଏଠି ବସିକି ଛଡ଼ଉଛି, ତା ମାଆକୁ ହେଲ୍ପ କରୁଛି। ଆଉ ଦର୍ଶିତ ଏଇଠି କଚଡ଼ା ବଢ଼ଉଛି। ଦର୍ଶିତ, ତୁ କ'ଣ କରୁଛୁ ରେ ଏଇଟା? ହଇ ଫ୍ୟାନ୍ସି, ତୁ କି ଶାଗ ଛଡ଼ଉଛୁ? ତ ଏଟା ଆମେ ବାଦାମ ଦେଇକି କରିବୁ, ବାଦାମ ଦେଲେ ବେଶୀ ଟେଷ୍ଟ ଲାଗେ। ଆଉ ସେଠି ଦେଖନ୍ତୁ ଅଛି ସଜନା ଶାଗ। ତ ଆମେ ଦୁଇ ପ୍ରକାରର ଶାଗ କରିବୁ। ମା ପ୍ରିୟାଂଶୀ ବି ଶିଖିଗଲାଣି ତା ମାଆଠୁ ଦେଖି ଦେଖି ଶାଗ ଛଡ଼େଇବା। ପ୍ରିୟାଂଶୀ, ଛଡ଼େଇଲୁ ଟିକେ ଦେଖିବା ତ କେମିତି ଛଡ଼ଉଛୁ ଶାଗ। ହଁ, ଶାଗ ଛଡ଼ି। ହଁ, ଛଡ଼େଇଲୁ ଟିକେ। ହଁ, ଭେରି ଗୁଡ୍। ଓହୋ, ଭଗବାନ ତୋ ପରିକା ଝିଅ ସମସ୍ତଙ୍କୁ ଦିଅନ୍ତୁ। ମା, ତୋ ଭାଇ, ଇମା ଭାଇ ଛଡ଼େଇ ନେଲା। ନେ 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 ନେ। ହଁ, ଭଲସେ ଛଡ଼ାଅ, ଭଲସେ ଛଡ଼ାଅ। ହଁ, ଏଇଠି ଫିକିଦେଲୁ ଯେ।
ଏଇ ତଳେ, ଏଇ ଉପରେ, ଏଇ ଉପରେ।
ହଁ, ଏଇଠି ଦିଅ, ଏଇଠି ଡାଙ୍ଗରା ସବୁ ଏଇଠି ଫିକ। ହୁଁ, ଆଉ ଗୋଟେ ଆଣ। ହୁଁ, କିଏ ଖାଇବ ମୂଳା ଶାଗ? ହଁ, ତୁଇ ଖାଇବୁ? ଦର୍ଶିତ ଭାଇ ଖାଇବ। ଆଉ ମାମା ଖାଇବନି? ବାପା ଖାଇବେନି? ଚାଚାଜୀ ଖାଇବେନି? ହୁଁ। ହୁଁ। ତ ଏଇଟା ମୋ ନାନୀ ଭଲସେ ବାଛି ଦେଇଛି ସଜନା ଶାଗ। ତ ଏଇଟା ଦେହ ପାଇଁ ବହୁତ ହି ଭଲ, ବିପି, ସୁଗର ସବୁଥିପାଇଁ ବହୁତ ଭଲ କାମ କରେ। ଆଉ ଏଇଠି ଆମ ମୂଳା ଶାଗ ଦେଖିପାରୁଥିବେ କେତେ ଫ୍ରେଶ୍ ଦେଖାଯାଉଛି। ତ ଏଇଟା ଆମେ ଧୋଇକି ଆକୁ ଏବେ ବନେଇବୁ। ତ ଏପଟ ସାଇଡ଼୍ରେ ବସିଛି କଲରା, ଆଉ ଡାଲି ତ ହେଲାଣି ଅଲମୋଷ୍ଟ। ତ ଏଠି ଆମର ପ୍ରିୟାଂଶୀ ଆଉ ଦର୍ଶିତ ବସିକି ପଜଲ୍ସ କରୁଛନ୍ତି, ଦେଖନ୍ତୁ। ତ ଏମାନଙ୍କୁ ଏଥିରେ ବହୁତ ଇଣ୍ଟରେଷ୍ଟ। ଦୁଇ ଭାଇ ଭଉଣୀ ଏକା ସାଙ୍ଗରେ ମିଶିକି କରୁଛନ୍ତି। କେତେବେଳେ ମିଶୁଛନ୍ତି, କେତେବେଳେ ଝଗଡ଼ା ହେଉଛନ୍ତି, ତ ଚାଲିଛି ଏମାନଙ୍କର ଏମିତି। ତ ସକାଳେ ଆମେ ଏମିତି ରୋଷେଇ କଲାବେଳେ ଏମାନଙ୍କୁ ଟିକେ ଟିକେ ଟାଇମ୍ ଦେଉ ପଢ଼େଇବାରେ, କିଛି ଜିନିଷ ସେମାନେ ଖେଳନ୍ତି ବି। ତ ଏଠି ବନଉଛି ଆମର ମୂଳା ଶାଗ। ତ ଏଇଟା ମୋ ନାନୀ ବନଉଛି। ତ ଏଇଟା ବାଦାମ ଦେଇକି କରିବ ସେ।
ତ ଏପଟେ ଆମର ବିନ୍ସ ଆଳୁ ଭଜା ହେଇଯାଇଛି ରେଡ଼ି, କଲରା ଭଜା ହେଇଗଲା, ଭାତ ଡାଲି ବି ହେଇଯାଇଛି। ତ ଏଇଟା ହେଲା ପରେ ସଜନା ଶାଗ ବସେଇବ ଗୋଟେ ପଟେ। ତ ଏଠି ଆମର ମୂଳା ଶାଗ ହେଇଗଲା ରେଡ଼ି, ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଆଉ ଏଠି ବସିଛି ଆମର ସଜନା ଶାଗ। ତ ଆମର ଲଞ୍ଚ ହେଇଗଲା ରେଡ଼ି। ତ ଏବେ ଯାଉଛୁ ଆମେ ଛୁଆମାନଙ୍କୁ ଖୋଇବୁ ଗଧେଇକି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଲଞ୍ଚ ପ୍ରିପାରେସନ୍ ସରିଲା। ତ ଏଠି ଦେଖନ୍ତୁ, ଆମ ଛୁଆମାନେ ଖେଳୁଛନ୍ତି। ତ ଏମାନଙ୍କର ବି ଗାଧେଇ ଖାଇବା ଟାଇମ୍ ହେଇଗଲାଣି। ତ ଏମାନଙ୍କୁ ଯାଉଛୁ ଆମେ ଗାଧେଇକି ଖୋଇବୁ। ତ ଆଜି ହେଉଛି ଟ୍ୟୁସଡେ। ତ ଆଜି ଆମ କଲୋନୀ ଭିତରେ ଗୋଟେ ଭେଜିଟେବଲ୍ ମାର୍କେଟ ପଡ଼େ। ତ ଇଭିନିଂରେ ଆମେ ସେଠିକୁ ଯିବୁ। ତ ମୁଁ ଦେଖେଇବି ଆପଣଙ୍କୁ ସେ ମାର୍କେଟରେ କ'ଣ କ'ଣ ଜିନିଷ ସବୁ ପଡ଼େ। ତ ଆମେ ପ୍ରାୟ ଶାଗ କିଣିବା ପାଇଁ ହିଁ ସେଠିକୁ ଯାଉ। ତ ଏବେ ଯାଉଛୁ, ଆମକୁ ଗାଧେଇ ଖୋଇଦେବୁ। ତ ଇଭିନିଂରେ ଆପଣଙ୍କ ସହିତ ଦେଖା ହେବି ଯିବି। ଏଠି ଦେଖନ୍ତୁ, ଏମାନଙ୍କର ମସ୍ତି କେମିତି ଚାଲିଛି, ଟିଭି ଦୁଇ ଜଣ ଦେଖୁଛନ୍ତି। ଫ୍ୟାନ୍ସି, ହାଏ କରିଦେଲୁ। Hello friends, good evening. ତ ଏଇଟା ଆମେ ଇଭିନିଂରେ ଯାଉଛୁ ମାର୍କେଟିଂ, ଭେଜିଟେବୁଲ୍ ସପିଂ। ତ ଏଠି ଆମ କଲୋନୀ ଭିତରେ ଗୋଟେ ଭେଜିଟେବଲ୍ ମାର୍କେଟ ପଡ଼େ ପ୍ରତି ଟ୍ୟୁସଡେରେ। ତ ଇଭିନିଂ ଟାଇମ୍ରେ ପଡ଼େ। ତ ଏମାନେ ଅଫିସ୍ ଗଲା ପରେ ଏଇଟା ଆମେ ଦୁଇ ଛୁଆକୁ ଧରିକି ଯାଉଛୁ। ଟିକେ ୱାକିଂ ବି ହେଇଯିବ ଆଉ ଦେଖିବୁ କ'ଣ ଟିକେ ଶାଗ ଆଣିବା ପ୍ଲାନ୍ ଅଛି, ଦେଖୁଛୁ। ହେଇଛି ସେଠି, ମାନେ ଆମ ଘର ପାଖରେ ହିଁ, ଚାଲିବା ଡିଷ୍ଟାନ୍ସ ଭିତରେ ହିଁ ମାର୍କେଟ ଅଛି। ତ ଜଲ୍ଦି ତ ଆସିଛୁ, ଦେଖିବା ଶାଗ ରଖିଛି କି ନାହିଁ ଯେ। କ'ଣ ଗୋଟେ ଯାଇଛି ଆଉ। ନାଇଁ, ମଝିରେ ଖୋଲିଥିଲା। ତ ଆମେ ପହଞ୍ଚିଗଲୁ ଭେଜିଟେବଲ୍ ମାର୍କେଟ। ତ ଦେଖିବା ଚାଲ କ'ଣ କ'ଣ ସବୁ ଆଜି ଫ୍ରେଶ୍ ଆସିଛି। ନାଇଁ, କ'ଣ କ'ଣ ଶାଗ ସୁଗିରା ରଖିଛନ୍ତି ଯେ। ସେ ଗୋଟେ ଲାଲ ଟିକଲି ବି ରଖିଛନ୍ତି। ଫୁଲ ନେବୁ କି? ଫୁଲ, କରେଲା, ଭେଣ୍ଡି, ମ୍ୟାଙ୍ଗୋ। ଶୁଖୁଆ, ଅଲ୍ ଭେରାଇଟି ଶୁଖୁଆ। କୁଆଡ଼େ ଗଲା ସେ ଲୋକ ଶାଗ ବାଲା? क्या?
सीजन है ना, प्याज का सीजन नहीं है, सीजन नहीं है इसका, सीजन नहीं है इसका।
लास्ट टाइम लाए थे ना आप?
मिला लाया।
अच्छा, ऐसा है क्या? ସିଜନ୍ ସରିଯାଇଛି, ଆଇନି ପରା। ସଜନା ଶାଗ ଏଇଠୁ ନଉ ଯେ।
ठंड में आता है, सीजन में आता है।
हाँ।
अभी वाला है नहीं आता माँ।
ହେଇ ସଜନା ଶାଗ ରଖିନାହାନ୍ତି? ହେଇ वो तो है।
हाँ, है वो।
अब वही तो बोल रही हूँ मैं।
क्या प्याज के पत्ता पूछा था।
प्याज मैं भूली ही नहीं हूँ, आपको शायद प्याज लगा। अभी शॉप खोल रहे हैं क्या?
वो ड्रम्स का पत्ता बोल रहा है।
हाँ, ड्रम स्टिक का पत्ता वो आपके पास अवेलेबल रहता है ना, इसीलिए। ଫ୍ରେଶ୍ ମେଥି ଶାଗ।
ଏଇ ଶାଗ ନା ଆଡ଼େ ଫ୍ରେଶ୍ ରଖିଛି।
ୟାଙ୍କର ବି ଭଲ ଅଛି। ପାଳଙ୍ଗ, ମୂଳା ନ ବୋଲେ ମୂଳା ଶାଗ ବି ବହୁତ ବଢ଼ିଆ ଲାଗେ।
ଶାଗ ନେଇଯାଅ।
ହଁ, ମୂଳା ନେଇଯାଉ, ଏଇଟା ନେଇଯାଉ, ସେଇଟା ନେଇଯାଉ, ହବନି କି? ପ୍ରିୟାଂଶୀ, ତୁଇ କି ଶାଗ ଖାଇବୁ? ତ ଇଏ ରଖିଛନ୍ତି ସଜନା ଶାଗ। ଇଏ ମୂଳା ବି ଭଲ ରଖିଛନ୍ତି। ହଁ ମା, आपका पूरा खत्म हो जाता होगा नहीं? ये ड्रम स्टिक का पत्ता पूरा खत्म हो जाता होगा रात तक।
हाँ, वो है तो।
कितना है बोले थे इतने?
20 का दो है, तीन दिया।
और 20 का दे दो। ସଜନା ଶାଗ କେତେ ଭରିଛନ୍ତି ଦେଖନ୍ତୁ।
मैं वो समझा मैं।
ଆଚ୍ଛା, ଛଅଟା ନେବା ତ? ହଁ, ଏଇଟା ଭଲ ଲାଗିବ ତ କଲେ। ଛଅଟା, छः दिए ना?
हाँ, छः दिया।
और ये मूली का पत्ता कैसा?
मूली होना पत्ता होना।
पत्ता। ତ ଇଏ ହିଁ ଭଲ ଫ୍ରେଶ୍ ରଖନ୍ତି ଶାଗ। କେତେ ଟଙ୍କା? 20।
10 रुपये।
ये कैसा भैया?
40 ଟଙ୍କା ଲାଗି।
ହଁ, ଏ 10 ଟଙ୍କାର ଗୋଟେ।
एक 10 रुपये।
हाँ, दो दे दो, दो दो बस है।
ଭଲଟା ନଉଛି ପୁରା ଭଲ।
କୋଉଟା ଭଲ ଦେଖ ନହେଲେ। हाँ।
20కి మూడు నాలుగు వస్తాయి।
कितना वो? 40, 50, 60, 80 हुआ ना? मागो। हाँ, कैसा भैया ये? 10 ଟଙ୍କାରେ, 10 ଟଙ୍କା ଏଇଟା।
ଭଲ ଅଛି ଦେଖ।
ହଁ, ଭଲ ଦେଖାଯାଉଛି।
ତେଜପତ୍ର ଅଛି।
ହଁ, ଏଇ ତେଜପତ୍ର ଅଛି। ଇଏ ବି 10। ଶୁଖିଲା ଲଙ୍କା ଆଉ ତେଜପତ୍ର, ଗରମ ମସଲା ଭେରାଇଟି। ଚକ୍ ନେବୁ କି? ଏଇ ଯୋଉ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର ନେବୁ ତ ନେ। ଶାଗ ହେଇଗଲା। अक्का, 20 का दे दो, मिक्स करके दे दो। हाँ, ଫୁଲ ହୋ, ଦେଖିଲେ ଲୋଭ ଲାଗିଯାଉଛି। ମେସୁଙ୍ଗା ପତ୍ରର ଗୋଦାମ। कैसा भी?
60 रुपये पाव किलो।
60 ଟଙ୍କା ପାव।
50 में आएगा।
ନେବୁ କି? କ'ଣ? ଇଏ ବି ଫୁଲ ଭଲ ରଖିଛି ନା? ଆମ୍ବ ପଚାରିବା। ଏ ଆମ୍ कैसा? ବଢ଼ିଆ ଆମ୍ବ ରଖିଛନ୍ତି। 60 ଟଙ୍କା ନେବା କି? ତ ଆମର ଭେଜିଟେବଲ୍ ମାର୍କେଟିଂ ସରିଲା। ଆକ୍ଚୁଆଲି ଶନିବାର ଦିନ ସେମାନେ, ମୋ ନାନୀ ଆଉ ଜିଜୁ ଯାଇକି ପରିବା ଆଣିଥିଲେ। ମଙ୍ଗଳବାର ମାର୍କେଟରେ ଯାହାଠୁ ମୁଁ ଶାଗ ଆଣିଲି, ଆପଣ ଦେଖିଲେ, ତାଙ୍କ ପାଖରୁ ଖାଲି ଶାଗ ଆଣି ଆସୁ ଆମେ। ସେ ସଜନା ଶାଗ ରଖିଥାନ୍ତି। ତ ଏ ସିଜନରେ ସଜନା ଶାଗ ଆସେ, ତ ମଙ୍ଗଳବାର ମାର୍କେଟ ଆମେ ଖାଲି ସେଇଥିପାଇଁ ହିଁ ଯାଉ ଶାଗ ଟିକେ ଆଣିବା ପାଇଁ। ତ ସେ ହିଁ ରଖିଥାନ୍ତି, ତାଙ୍କଠୁ ଆଣୁ। ରେଟ୍ ଅଧିକ, ଲେକିନ୍ ଟେଷ୍ଟ ଭଲ ବୋଲି ଓଡ଼ିଶା ଟେଷ୍ଟ ଟିକେ ପାଇଲେ ବହୁତ ଭଲ ହିଁ ଲାଗେ।
ତ ସେଥିପାଇଁ ତାଙ୍କ ପାଖକୁ ଯାଉ ଶାଗ ଆଣିବା ପାଇଁ। ତ ଏଇଟା ଆଣିକି ଯାଉଛୁ ଘରକୁ। ଆଉ ଟିକେ ଅନ୍ଧାର ହେଇଗଲେ ତାଙ୍କ ପାଖରେ ଆଉ ଶାଗ ରହେନି। କ'ଣ ପାଇଁ କି ଯେଉଁମାନେ ପ୍ରାୟ ଓଡ଼ିଆ ଅଛନ୍ତି, ସେମାନେ ସେ ଶାଗ ବନାନ୍ତି, ତ ତାଙ୍କ ପାଖରୁ ହିଁ ଖାସ୍ ନେଇକି ଯାଆନ୍ତି। ସନ୍ଧ୍ୟା ହେଇଗଲେ ଆଉ ରହେନି ସେ ଶାଗ, ପୁରା ସରିଯିବ। ଟିକେ ଦିନ ଦିନ ଥିଲେ ଗଲେ। ସେ ଏବେ ହିଁ ସପ୍ ଖୋଲୁଥିଲେ, ତ ସେ ଯେମିତି ସପ୍ ଖୋଲିଲେ ଆମେ ଆସିକି ପହଞ୍ଚିଲୁ, ତ ଧରିକି ପଳେଇ ଆସିଲୁ। ତ ଏଇଟା ଆମେ ଯାଉଛୁ ଏବେ ଘରକୁ। ବହୁତ ଗରମ। ତ ଏଠି ଗୋଟେ ସପ୍ ଅଛି, ଯୋଉଠୁ କି ଛୁଆମାନେ ଆମର କିଣ୍ଡର ଜୟ ନ ନେଲେ ଘରକୁ ଯାଆନ୍ତିନି। ଦେଖନ୍ତୁ, ପ୍ରିୟାଂଶୀ ରେଡ଼ି ହେଇଗଲାଣି କିଣ୍ଡର ଜୟ ନେବ ବୋଲି। ଦୋ, କିଣ୍ଡର ଜୟ ଦେ ଦୋ। ଏ ନାହିଁ, ଦେଖାଯାଉନି ତ। ମ୍ୟାଗି ମସଲା है। କେତେ ନେବୁ? ନା, ଛେ ଦେ ଦୋ। ତ ହାତ ପାଇବନି, ରୋକ ଦଉଛି। ନେ ଧର, ହେଲା, ଘରକୁ ଗଲେ ଖାଇବା। ହୁଁ, ଘର। ତ ଛୁଆମାନେ ଆମର କିଣ୍ଡର ଜୟ ଧରିଲେ, ତ ଆମେ ଏବେ ଚାଲିଲୁ ଘରକୁ।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.